ନମସ୍କାର, ମୁଁ ପ୍ରତୀକ୍ଷା ଦାସ। ଆଜି ଶୁଣିବା ଏକ ସୁନ୍ଦର କାହାଣୀ, ରାଜାଙ୍କ ପାଇଁ ନୂଆ ଗପ। ପରିବେଷଣ ପରଶୁରାମ ବେହେରା। ବହୁତ ଦିନ ତଳର କଥା। ବଡ଼ ପ୍ରତାପୀ ରାଜା। ତାଙ୍କର ବହୁତ ଧନ ଦୌଲତ ଥାଏ। ତାଙ୍କର ଖିଆଲ ଏପରି ଅଦ୍ଭୁତ ଯେ ଲୋକେ ତାଙ୍କ ନାଁ ଶୁଣି ଭୟରେ ଥରୁଥାନ୍ତି। ସେ ଯେତେବେଳେ ଏପରି ବୁଦ୍ଧି କାଢ଼ନ୍ତି, ଯାହାଫଳରେ ଅନେକ ଲୋକ ବଡ଼ ଅଡ଼ୁଆରେ ପଡ଼ିଯାଆନ୍ତି। ଥରେ ସେ ରାଜାଙ୍କର ଗପ ଶୁଣିବାକୁ ମନ ହେଲା। ତାଙ୍କୁ ଗପ ଶୁଣାଇବା ପାଇଁ ପ୍ରତିଦିନ ଲୋକମାନେ ଆସନ୍ତି। ତାଙ୍କଠାରୁ ଗପ ଶୁଣି ସାରିବା ପରେ ରାଜା କହନ୍ତି, ଏଇଟା ତ ଗୋଟେ ପୁରୁଣା ଗପ, ମୁଁ ଆଗରୁ ଶୁଣିଛି, ନୂଆ ଗପ ଜାଣିଥିଲେ କହ। ସମସ୍ତଙ୍କୁ ରାଜା ଏହିପରି ଏକା କଥା କହନ୍ତି। ତାଙ୍କର ମନେ ମନେ ବଡ଼ ଗର୍ବ ଯେ ସେ ଦୁନିଆର ସବୁ ଗପ ଜାଣିଛନ୍ତି। ଏପରି କେହି ଲୋକ ନାହିଁ ଯିଏ ତାଙ୍କୁ ନୂଆ ଗପ ଶୁଣାଇ ପାରିବ। ଶେଷରେ ଦିନେ ରାଜା ଘୋଷଣା କଲେ, ଯେଉଁ ଲୋକ ତାଙ୍କୁ ନୂଆ ଗପ ଶୁଣାଇ ପାରିବ ତାଙ୍କୁ ସେ 10,000 ସୁନା ମୋହର ପୁରସ୍କାର ଦେବେ। କାରଣ ତାଙ୍କୁ କିଏ ନୂଆ ଗପ କହିବ ନା ପୁରସ୍କାର ପାଇବ। କିନ୍ତୁ ରାଜାଙ୍କ ଘୋଷଣା ଶୁଣି ସବୁରି ପାଟିରୁ ଲାଳ ଗଡ଼ିଲା, ଲୋଭ ହେଲା। ରାଜାଙ୍କୁ ଗପ ଶୁଣାଇବା ପାଇଁ ପ୍ରତିଦିନ ଲୋକେ ଆସି ତାଙ୍କ ଦରବାରରେ ଭିଡ଼ ଜମାଇଲେ। ଜଣ ଜଣ କରି ଡକାଇ ରାଜା ଗପ ଶୁଣୁଥାନ୍ତି। କାହାରି ଗପ ତାଙ୍କ ପାଖରେ ନୂଆ ନୁହେଁ। ରାଜା କହିଲେ, ଏ ଗପ ତ ମୁଁ ଆଗରୁ ଜାଣିଛି, ଆଉ ଗୋଟିଏ ଗପ କହ ଯାହା ନୂଆ ହୋଇଥିବ। ଯିଏ ନୂଆ ଗପ କହିବା ପାଇଁ ଆସେ, ରାଜା ତାଠାରୁ ମନ ଦେଇ ଗପ ଶୁଣିଲା ପରି ଭାବଭଙ୍ଗୀ ଦେଖାଇଥାନ୍ତି। ତାପରେ ତାକୁ ବଡ଼ ପାଟିରେ ହସି ଉଡ଼ାଇ ଦିଅନ୍ତି। କହନ୍ତି, ଆରେ ଏ ଗପଟା ତ ମୁଁ ଅନେକ ଦିନ ତଳେ ଶୁଣିଥିଲି। ବିଚରା ଯେଉଁ ଲୋକଟି ଗପ କହୁଥାଏ ସେ ଆଉ ପୁରସ୍କାର ପାଇବାକୁ ଆଶା କରିବ କ'ଣ? ତା ମନ ଏକାବେଳକେ ଦବି ଯାଉଥାଏ। ସେ ତଳକୁ ମୁହଁ ପୋତି ପଛେଇ ପଛେଇ ରାଜାଙ୍କ ଆଗରୁ ଚାଲିଆସେ। ଦେଶ ବିଦେଶ ଚାରିଆଡ଼ୁ ଅନେକ ଲୋକ ଗପ ଶୁଣାଇବା ପାଇଁ ରାଜାଙ୍କ ପାଖକୁ ଆସିଲେ। କେହି ଜଣେ ହେଲେ ରାଜାଙ୍କୁ ଖୁସି କରାଇ ପାରିଲେ ନାହିଁ। ଏମିତି ବହୁଦିନ ଚାଲିଗଲା। ଶେଷରେ ଅନେକ ଦୂରରେ ଥିବା ଗୋଟିଏ ଗାଁରୁ ଜଣେ ଲୋକ ଆସି ପହଞ୍ଚିଲା। ରାଜାଙ୍କ ପାଖରୁ ବହୁତ ଲୋକ ନିରାଶ ହୋଇ ଫେରିବା କଥା ସେ କିପରି ଖବର ପାଇଥାଏ। ଲୋକଟି ଅତି ମଳିମୁଣ୍ଡିଆ ଗରିବ ପରି ଦିଶୁଥାଏ। ହେଲେ ଲୋକଟା ବଡ଼ ଚତୁର। ସେ ଆସି ରାଜାଙ୍କ ନଅର ଫାଟକ ପାଖରେ ଠିଆ ହୋଇ କହିଲା, ମୁଁ ଏପରି ଅନେକ ଗପ ଜାଣେ ଯାହାକୁ ରାଜା ଆଗରୁ କେବେ ଶୁଣି ନଥିବେ। ରାଜାଙ୍କ ଜଗୁଆଳିମାନେ ତାଙ୍କୁ ଗୋଟେ ପାଗଳ ବୋଲି ଭାବିଲେ। ଜଣେ କହିଲା, ବଡ଼ ବଡ଼ ଗଲେ ଫସର ଫାଟି, ସାନ ବାହାରିଲା ବେସର ବାଟି। ଲୋକଟାର କିନ୍ତୁ ଏକା ଜିଦ୍, ସେ ବହୁତ ଗପ ଜାଣେ ଯାହାକି ରାଜାଙ୍କୁ ଆଦୌ ଜଣା ନାହିଁ। ଜଗୁଆଳିମାନେ ମଜା ଦେଖିବା ପାଇଁ ତାଙ୍କୁ ରାଜାଙ୍କ ସାମ୍ନାକୁ ନେଇଗଲେ। ରାଜା ଏପରି ଅସନା ମଳିମୁଣ୍ଡିଆ ଲୋକଟାକୁ ଦେଖି କହିଲେ, ମୁଁ ତ ଗପ ଶୁଣିବି, କିନ୍ତୁ ସେ ଗପ ଯେବେ ନୂଆ ହୋଇନଥିବ ତେବେ ତୋର ମୁଣ୍ଡ କାଟ ହେବ। ରାଜା ସିଂହାସନରେ ବସିଥାନ୍ତି। ଲୋକଟା ତଳେ ଚକା ପକାଇ ବସି ପଡ଼ିଲା। ସେ ତାର ଗପ ପସରା ଫିଟାଇଲା। ସେ ଅନେକ ଦିନ ତଳର କଥା। ମୋ ଅଜା ଥାଆନ୍ତି। ସେ ବଡ଼ ପରିଶ୍ରମୀ ଆଉ ଚତୁର ମଣିଷ। ସେ ଦିନସାରା ଖଟି ଖଟି ତୁଣ୍ଡ ଝାଳ ମୁଣ୍ଡରେ ମାରି ବହୁତ ଧନ କମାଇଲେ। ବିଲରେ ହଳ କରି ନୂଆ ନୂଆ କିସମର ବହୁତ ଫସଲ ଅମଳ କଲେ। ଦେଶ ବିଦେଶକୁ ଯାଇ ବେପାର ବାଣିଜ୍ୟ କରି ବହୁତ ଧନ ଦୌଲତ ଆଣିଲେ। କୋଠାବାଡ଼ି ତୋଳାଇଲେ। ଶେଷରେ ସେ ଗୋଟାଏ ବଡ଼ ନଅର ତୋଳିଲେ। ଏ ଖବର ଏଇ ରାଜ୍ୟର ରାଜାଙ୍କ କାନକୁ ଗଲା। ସେତେବେଳେ ଆପଣଙ୍କ ଅଜା ଏଇ ରାଜ୍ୟର ରଜା ଥାଆନ୍ତି। ମୋ ଅଜାଙ୍କ ଧନ ସମ୍ପତ୍ତିରେ ଆପଣଙ୍କ ଅଜାଙ୍କର ଲୋଭ ହେଲା। ସେ ସୈନ୍ୟ ସାମନ୍ତ ଲଗାଇ ଆମ ଘର ଦୁଆରୁ ଧନ ସମ୍ପତ୍ତି ସବୁ ଛଡ଼ାଇ ନେଲେ। ଆମକୁ ଦାଣ୍ଡର ଭିକାରୀ କରି ଛାଡ଼ିଦେଲେ। ସେଥିପାଇଁ ମୋର ଏ ଦରିଦ୍ର ଅବସ୍ଥା। ଆଉ ଆପଣ ଆଜି ଯେଉଁ ସିଂହାସନରେ ବସିଛନ୍ତି ସେ ମୋ ଅଜାଙ୍କର। ଏ ନଅର ମଧ୍ୟ ମୋ ଅଜାଙ୍କର। ରଜା ଏକଥା ଶୁଣି ସଙ୍ଗେ ସଙ୍ଗେ ରାଗିଗଲେ ଏବଂ କହିଲେ, ମୁଁ ଏସବୁ ଘଟଣା ଜାଣେ। ଏ କେଉଁ ନୂଆ କଥା ଯେ ତୁ ତୋ ଅଜାଙ୍କ ଅମଳର ପୁରୁଣା କାହାଣୀ କହୁଛୁ? ରଜାଙ୍କ ତୁଣ୍ଡରୁ ଏକଥା ଶୁଣି ଦରବାରରେ ଜମା ହୋଇଥିବା ଲୋକମାନେ ତଳକୁ ମୁଣ୍ଡ ପୋତିଲେ। ସେମାନେ କୁହାକୁହି ହେଲେ, ଏ ଲୋକଟାର ମୁଣ୍ଡ କାଟ ନିଶ୍ଚିନ୍ତ। କାହିଁକି ଇଏ ଏମିତି ଦୁର୍ବୁଦ୍ଧି କଲା କେଜାଣି? ଏତିକି ବେଳେ ଲୋକଟା ତଳୁ ଉଠି ପଡ଼ି ବଡ଼ ପାଟିରେ କହିଲା, ମହାରାଜ, ଆପଣଙ୍କ ଅଜା ତାହେଲେ ଆମ ଧନ ସମ୍ପତ୍ତି ଲୁଟି କରି ନେଇଥିବା କଥା ଆପଣ ଜାଣନ୍ତି। ଏବେ ଆମ ସମ୍ପତ୍ତି, ଜମିବାଡ଼ି, ନଅର ମୋତେ ଫେରାଇ ଦିଅନ୍ତୁ। ଏସବୁ ଆପଣଙ୍କର ନୁହେଁ, ମୋର। ଏ ନୂଆ ଲୋକଟାର ନୂଆ ପ୍ରକାର କଥା ଶୁଣି ରଜାଙ୍କର ମୁଣ୍ଡ ଘୁରାଇଲା। ସେ ତ କହିସାରିଲେଣି ଯେ ଏକଥା ତାଙ୍କୁ ଆଗରୁ ଜଣାଅଛି। ତେବେ ସେ ଏବେ କରିବେ କ'ଣ? ତାଙ୍କୁ ବୁଦ୍ଧି ବାଟ ଦିଶିଲା ନାହିଁ। ଏହି ସାଧାରଣ ମଳିମୁଣ୍ଡିଆ ଲୋକଟା ପାଖରେ ସେ ହାରିଗଲେ। ତାଙ୍କର ଗପ ଶୁଣିବା ସଉକି ଏକାଥରକେ ଭାଙ୍ଗିଗଲା। ଲୋକଟା ବାରମ୍ବାର ପାଟି କରୁଥାଏ, ଆମ ସମ୍ପତ୍ତି ଫେରାଇ ଦିଅନ୍ତୁ, ନଅର ଫେରାଇ ଦିଅନ୍ତୁ। ରଜା ତାଙ୍କୁ ଆଉ ପାଟିତୁଣ୍ଡ ନ କରିବା ପାଇଁ କହିଲେ। ଲୋକଟା ଯେ ବଡ଼ ଚତୁର ସେ କଥା ବୁଝିପାରିଲେ। ତାଙ୍କୁ ଚୌକିରେ ବସିବା ପାଇଁ କହି ଆଗରୁ ଯେଉଁ 10,000 ସୁନା ମୋହର ଦେବାକୁ ଘୋଷଣା କରିଥିଲେ ତା ସାମ୍ନାରେ ଆଣି କୁଢ଼ାଇ ଦେଲେ। ଲୋକଟି ତାର ବୁଦ୍ଧି ବଳରେ ରାଜାଙ୍କଠାରୁ 10,000 ସୁନା ମୋହର ନେଇ ଖୁସି ମନରେ ଘରକୁ ଫେରିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।